Hello friend, good morning and happy Diwali. ସମସ୍ତଙ୍କୁ ଦୀପାବଳି ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ମୁଁ ବହୁତ ଦିନ ହେଲାଣି କିଛି ବ୍ଲଗ୍ ବି କରିନି, ସବୁବେଳେ ମୁଁ ସର୍ଟସ୍ ହିଁ ଦେଉଥିଲି। ବ୍ଲଗ୍ ଏଥିପାଇଁ କରୁନଥିଲି କି ମୋ ଦେହ ଭଲ ନଥିଲା, ସେଥିପାଇଁ। ତ କରିପାରିନଥିଲି। ତ ଆଜି ଭାବିଲି ଟିକେ ଦୀପାବଳି ଟିକେ କରିବା ପାଇଁକା। ଏବେ ଦେଖୁଥିବେ ମୋ ତଣ୍ଟି ବି ବସିଯାଇଛି, କାରଣ ଥଣ୍ଡା ଜ୍ୱର ଏମିତିଆ ରହୁଥିଲା କି କିଛି ହିଁ ଭଲ ଲାଗୁନଥିଲା କିଛି କରିବା ପାଇଁକା, କିଛି ବ୍ଲଗ୍ କରିବା ପାଇଁ ଭଲ ଲାଗୁନଥିଲା। ମୁଁ ତ ନର୍ମାଲି ଆମ ଘରେ ହିଁ ଅଛି, ଏବେ ଯାଇନି, ମୋ ଶାଶୁଙ୍କ ଘରକୁ ଯାଇନି, କାରଣ ମୋ ଦେହଟା ଭଲସେ କ୍ଲିଅର୍ ହେଇନି, ତ ସେଥିପାଇଁ ଯାଇନି। ଗୋଡ଼ ବି ଟିକେ ଟିକେ ଶୁଖିଲାଣି, ତ ତେବେ ଆଙ୍ଗୁଠି ଗୁଡ଼ାକ ଟିକେ ଅଛି। ଆଙ୍ଗୁଠି ଗୁଡ଼ା ଶୁଖିଗଲା ପରେ ଭାବୁଛି ଯିବି ହେରି ବୋଲି, ବହୁତ ଦିନ ହେଲାଣି। ତ ସେଠି ବି ବୋଉ ଭାଇ ହଇରାଣ ହେଉଛନ୍ତି ଏକୁଟିଆ, ଆଉ କ'ଣ କରିବା, ଦେହଟା ଖରାପ ହେଲା ସେଥିପାଇଁକା ରହିଲି, ନହେଲେ ମୁଁ ଏତେ ଦିନ କେବେ ବି ରହିନଥାନ୍ତି। ମୁଁ ଆଗରୁ ରୁହେ। ତ ଏବେ ମଝିରେ ମୁଁ ସେଠି ଏତେ ଏଠି ଏତେ ଦିନ ରହୁନଥିଲି। ଆଗରୁ ଫାଷ୍ଟ ଥିଲେ ମ୍ୟାରେଜ୍ ପରଠାରୁ ମୁଁ ବହୁତ ଦିନ ରୁହେ, ମାସେ 2 ମାସ ଏମିତି, 2 ମାସ 2 ମାସ ହେଇଯାଏ, ଦେଢ଼ ମାସ 2 ମାସ ଏମିତି ରହିଯାଏ, ଘର ଛାଡ଼ିକି ରହିପାରେନି। ତ ସେ ବି ଆଡ଼ଜଷ୍ଟ କରିଦିଅନ୍ତି କି ନାଇଁ, ସେ ତା ବାପା ମାଆଙ୍କୁ ଛାଡ଼ିକି ଆସିଛି, ତ ଟିକେ ରହିଯାଉ ଏମିତିକା, ତ ମୋତେ କିଛି କୁହନ୍ତିନି। କିନ୍ତୁ ଏବେ ମୁଁ ରେସ୍ପନ୍ସିବିଲିଟି କ'ଣ ମୁଁ ଜାଣିଲାଣି, ତ ସେଠିରେ ମୋର କିଛି ଦାୟିତ୍ୱ ଅଛି, କିଛି କର୍ତ୍ତବ୍ୟ ଅଛି, ଯେଉଁଟାକି ମୋର କରିବା ନିହାତି ଦରକାର। ସେଥିପାଇଁକା ମୁଁ ସେଇଟା ଟିକେ କମ୍ ଏବେ ଏଠି ରହିବା ଟିକେ କମ୍ କଲାଣି। କିନ୍ତୁ ଏମିତି ଦେହ ଖରାପ ହେଲେ ତ ବାଧ୍ୟ ହେଇକି ରହୁଛି, କ'ଣ କରିବା, ନହେଲେ ହଇରାଣ ହେବି ବୋଲି ସେଥିପାଇଁକା ଏଠିକି ପଳେଇ ଆସିଛି। ତ ଆସିଛି, ତଥାପି ହେଇଗଲାଣି ମାସେ ମାସେ ପାଖାପାଖି ହେଇଗଲାଣି ଆସିବା। ତ ଯିବି ହେରି ବୋଲି ଭାବିଛି, ଆରି ଭିତରେ ଶୀଘ୍ର ଟିକେ ପଳେଇବି। ହେଲେ ଆଙ୍ଗୁଠି ତକ ଶୁଖିଗଲେ ପଳେଇବି। ପାଦଟା ଶୁଖିଗଲାଣି, ଆଙ୍ଗୁଠି କର ଗୁଡ଼ାକ ସବୁ ଫୋଟକା ହେଇଥିଲା, ତ ସେଗୁଡ଼ାକ ଶୁଖିନି, ଶୁଖିଗଲେ ପଳେଇବି। ତ ଆଜି ଦୀପାବଳିରେ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ କରିଦେବି ଆପଣମାନଙ୍କ ପାଇଁ, ଆଉ ଦେଖିବା କ'ଣ ହେଉଛି। ତ ଆପଣମାନେ ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ କି ମୋର ଶୀଘ୍ର ସବୁ ଭଲ ହେଇଯାଉ। ତାପରେ ପ୍ଲିଜ୍ ମୋ ଭିଡ଼ିଓକୁ ସବୁ ଦେଖନ୍ତୁ, କିଛି ମାନେ ସର୍ଟ ଗୁଡ଼ା ଯାହା ଦେଉଛି, ଭିଡ଼ିଓ ସର୍ଟ ଗୁଡ଼ା ଦେଉଛି, ସେଇଟାକୁ ବି ଦେଖନ୍ତୁ, ଆଉ ୟାକୁ ବି ଏ ବ୍ଲଗ୍ ଗୁଡ଼ାକୁ ବି ସ୍କିପ୍ ନ କରିକି ସବୁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। Thank you. Hello friend, ତ ଏବେ ମୁଁ ବାଥରୁମ୍ରୁ ଆସିଲି, ତ ମୋର ସବୁ କାମ ହିଁ ସରିଲାଣି। ବାସ୍ ଏବେ ଟିଫିନ୍ କରୁଛି, ପୁରୀ ଚା। ହ୍ୟାଲୋ ଫ୍ରେଣ୍ଡ, ତ ଏବେ ମୁଁ ଆସିଲି, ତ ବ୍ରେକଫାଷ୍ଟ ସରିଥିଲା। ତାପରେ ଗୋଟେ କଥା ମେନସନ୍ କରିନଥିଲି କିଛି, ତ କାଲି ମୁଁ ମାର୍କେଟ ଯାଇଥିଲି, ତ ଭାବିଲି କିଛି ବ୍ଲଗ୍ କରିବା ପାଇଁ, ବାସ୍ କରିପାରିଲିନି, କାରଣ ଦେହ ତ ଏକରେ ଭଲ ନଥିଲା, ଇଚ୍ଛା ନଥିଲା ମାର୍କେଟ ଯିବାକୁ। ଯେହେତୁ କାଲି ଧନତେରସ ଥିଲା, ତ ଧନତେରସରେ କିଛି ନା କିଛି ଜିନିଷ ଘରକୁ ଆଣିଲେ ଶୁଭ ବୋଲିକା ଗୋଟେ ଅଛି, ଖାସ କରି ଜୁଏଲାରୀ ଜିନିଷ। ଏମିତି ବହୁତ ଲୋକଙ୍କ ମନରେ ଅଛି ଜୁଏଲାରୀ। ତ ମୁଁ ଏଇଟା ଧନତେରସ ପାଇଁ ଧନତେରସ ଗିଫ୍ଟ ଏଇଟା ମୁଁ ଆଣିଛି, ଏ ଶଙ୍ଖାଟା। ତ ଏ ଜୁଏଲାରୀ ଯାଇଥିଲି, ତ ଏଇ ଶଙ୍ଖା ଦୁଇପଟ ଆଣିଲି କାଲି ଭୁବନେଶ୍ୱରରୁ, ପ୍ଲସ୍ ଏ ରିଙ୍ଗଟା ଆଣିଲି। ରିଙ୍ଗଟା କେମିତି ଲାଗୁଛି କହିବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ, ରିଙ୍ଗଟା କେମିତି ଲାଗୁଛି। ମୋର ତ ରିଙ୍ଗଟା ବହୁତ, ଆପଣମାନେ ଦେଖିଥିବେ ମୋର ଭିଡ଼ିଓରେ, ପ୍ରାୟତଃ ବିନା ସବୁବେଳେ ମୁଁ କିଛି ନା କିଛି ରିଙ୍ଗ ପିନ୍ଧିଥାଏ, ମୋତେ ଭଲ ଲାଗେ, ମୋର ଫେଭରାଇଟ୍ ସେଇଟା। ତ ମୋର ଏଇଟା ଗୋଟେ ଛୁଆବେଳୁ ଗୋଟେ ଅଭ୍ୟାସ କି ହାତରେ ରିଙ୍ଗ ପିନ୍ଧିବା, କିଛି ନା କିଛି ପ୍ରାୟ ଲୋକଙ୍କର ଅଭ୍ୟାସ ଥାଏ, ତ ମୋର ସେଇଥିରୁ ଗୋଟେ। ତ କାଲି ପୁଣି ଏ ରିଙ୍ଗଟା ଆଣିଛି। ରିଙ୍ଗ ତ ମୋର ବହୁତ ବହୁତ ସାରା ଅଛି, ବାସ୍ କାଲି ମୋତେ ଏ ରିଙ୍ଗଟା ପସନ୍ଦ ଲାଗିଲା, ତ ଏ ରିଙ୍ଗଟା ଆଣିଲି, ଆଉ ପ୍ଲସ୍ ଏ ଚୁଡ଼ି ଆଣିଲି ଦୁଇପଟ। ତ ଦେଖିବେ ପ୍ଲିଜ୍ ଭଲ ଲାଗୁଛି ନା ନାହିଁ। ଧନତେରସ ଥିଲା, ସେଥିପାଇଁ ଚୁଡ଼ି ଦୁଇପଟ ଆଣିଲି, ବାସ୍ ଡେଲି ୟୁଜ୍ କରିବା ପାଇଁ କିଛି ନା କିଛି ଆଣନ୍ତି। ତ ଭାବିଲି କ'ଣ ଆଣିବି କ'ଣ ଆଣିବି, ଦୁଇପଟ ନେଇ ଆସିଲି। ଭଲ ଲାଗୁଛି ନା ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ। ଆଉ ତ ଆଜି କାଲିଠୁ ପିନ୍ଧିନଥିଲି, କାରଣ ପୂଜା ହେଇନଥିଲା ବୋଲି। ତ ଯାହା ଧନତେରସରେ ଆସେ, ଦୀପାବଳି ଦିନ ପୂଜା ହୁଏ, ଠାକୁରଙ୍କ ପାଖରେ ପୂଜା ହୁଏ, ତାପରେ ଯାହା ହୁଏ। ତ ଆଜି ଲକ୍ଷ୍ମୀଙ୍କ ପାଖରେ ବୋଉ ପୂଜା କରିଦେଇଥିଲା, ତ ମୁଁ ପିନ୍ଧିନଥିଲି ମର୍ଣ୍ଣିଂରୁ। ତ ଏବେ ଯାଉଛି ପିନ୍ଧିଦେବି। ରିଙ୍ଗଟା ପିନ୍ଧିଦେଇଛି, ଆଉ ଏଇଟା ଖାଲି ପିନ୍ଧିବି। ତାପରେ ଟିକେ ଇଚ୍ଛା ଥିଲା, ଯେହେତୁ ଆଜି ଗୁରୁବାରଟା ଭଲ ଦିନରେ ଗୋଟେ ପଡ଼ିଛି ଆଜି ଦୀପାବଳି ଅମାବାସ୍ୟାଟା। ମୁଁ ତ ବି ଏଠି ଅଛି, ଆମ ଘର ପାଖରେ ତ ସାଇ ମନ୍ଦିର, ତ ଏଠି ଅଛି। ଭାବୁଛି ଟିକେ ସାଇ ମନ୍ଦିର ଯିବି ବୋଲି ବାହାରିଛି। ରୋଷେଇ ତ ବୋଉ ସାରି ସାରିଲାଣି, ଭୋଗ ବି ଲାଗି କରିସାରିଲାଣି। ଯେଉଁ ଇଶାଣ ବାରିଆଡ଼େ ସବୁ ଦିଆ ହୁଏ, ଭୋଗ ବି ହେଇସାରିଲାଣି। ଦୀପାବଳି ଯେମିତି ମୁଁ ମୋ ଶାଶୁଘରେ ଥିଲେ ସେଠି ଅଲରେଡ଼ି ମୁଁ ହିଁ କରିଥାନ୍ତି ସବୁ, ତ ଅଲରେଡ଼ି ସେଠି ସରିଲାଣି। ମୁଁ ଏବେ କଥା ହେଉଥିଲି ବୋଉଙ୍କ ସାଙ୍ଗରେ କି ବୋଉଙ୍କର ରୋଷେଇ ସରିଲାଣି। ସେ ବହୁତ ଶୀଘ୍ର ଶୀଘ୍ର କରିଦିଅନ୍ତି। ଏତେ କାମ ସାରିକି ସେ ରୋଷେଇ 11ଟା 11:30 ବେଳୁ ରୋଷେଇ ବି ଫିନିଶ୍ କରିସାରିଲାଣି। ମୁଁ ଏବେ କଥା ହେଉଥିଲି ଶାଶୁ ବୋଉ ସାଙ୍ଗରେ କଥା ହେଉଥିଲି କି ସରିଲାଣି ରୋଷେଇ, ଭୋଗ ବି ଲାଗୁ ହେଇଗଲାଣି। ତ ମୁଁ ତ ଯାଇପାରିଲିନି ଘରକୁ, ମୋତେ ଦେହ ଖରାପ ଏମିତି ଭଲ ହେଇନି ଯେ ଯାଇ ହେଉନି ଘରକୁ। ଆରି ଭିତରେ ଯିବି ହେଇ ଭାବୁଛି କ୍ଲିଅର୍ ହେଇଗଲେ। ତ ଏଠି ବି ଭୋଗ ସରିଲାଣି, କିନ୍ତୁ କେହି ଖାଇନାହାନ୍ତି, ଏତେ ଶୀଘ୍ର କେହି ଖାଆନ୍ତିନି। ତ ଭାବୁଛି ଟିକେ ସାଇ ମନ୍ଦିର ଟିକେ ଦର୍ଶନ କରି, ସେ ଯଦି ଯାଏ ମୁଁ କିଛି ଭିଡ଼ିଓ ଏଥିରେ ଆଡ଼୍ କରିବି, ଆପଣମାନେ ଦେଖିବେ। ମୋ ସିଷ୍ଟର୍ ବି ଆଜି ଆସିବାର ଥିଲା, କ'ଣ ହେଉଛି ମୁଁ ଜାଣିନି। ଯଦି ଆସେ ତ ବି ସେ ବି ଯିବ। ଦେଖିବା କ'ଣ ହେଉଛି। ସେ ଯଦି ଆସେ ବି ଦୀପାବଳି କ'ଣ କ'ଣ ଆମେ କେମିତି କାଟିଲୁ ଦେଖିବେ। ସେଠି ତ ମୁଁ ଫ୍ୟାମିଲି ଭିତରେ କାଟିଥାନ୍ତି, ଆମର ସମସ୍ତେ ଆସିଥାନ୍ତି, ମୋ ନଣନ୍ଦ, ନଣନ୍ଦେଇ, ଯା, ଛୁଆମାନେ ସମସ୍ତେ ଆସିଥାନ୍ତେ, ଭଲ ମଜା ହେଇଥାନ୍ତା। ଏଠି ତ ବାସ୍ ଆମର ଏଠି ସେମିତିକା ଆମର ତ ଗୋଟିକିଆ ଘର, ତ କେହି ସେମିତି ନାହାନ୍ତି। ତ ମୋ ସିଷ୍ଟର୍ ଆସିବାର ଅଛି ଘରକୁ, ଯଦି ଆସେ ତ ଟିକେ ନାକୁ ମଜା ମସ୍ତି ଚାଲିବ ଇଭିନିଂରେ। ଇଭିନିଂର ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେ ଏମିତି ଏମିତି ଚାଲିଛି। ଯାଉଛି ଟିକେ ସାଇ ମନ୍ଦିର, ଯଦି ଯାଏ ତାହେଲେ, ଯାଉଛି କହୁନି, ଯଦି ଯାଏ ତାହେଲେ ମୁଁ ଏଥିରେ ଭିଡ଼ିଓରେ ମୁଁ ଆଡ଼୍ କରିବି। Okay, bye. Finally ଦୀପ ଏମିତି ସଜଡ଼ା ଚାଲିଛି। ବହୁତ ସାରା ଦୀପ ଅଛି, ତାକୁ ସଜଡ଼ା ହେବ, ତାପରେ ଛାତ ଉପରେ ଲଗା ହେବ।
ହାପି ଦିୱାଲି।
ମା ପୁଅ ପୁରା ମ୍ୟାଚ୍ ମ୍ୟାଚ୍ ପିନ୍ଧୁଛୁ। ତ କ୍ୟାଣ୍ଡେଲ୍ ଏବେ ଜଷ୍ଟ ଲଗା ହେଲା, କ୍ୟାଣ୍ଡେଲ୍ ଦୀପ ସବୁ ଏମିତି ଲଗା ହେଇଛି, ଲିଚୁ ଏମିତି ଜଷ୍ଟ ଲଗା ହେଇଛି। କେତେ ଦୀପ ଲିଭିଗଲାଣି, ମୋର ସୁଟ୍ କରିବା ପାଇଁ ମନେ ନାହିଁ, ତ କାମରେ ଟିକେ ବିଜି ରହିଥିଲି ତଳେ। ତ ଏମିତି ସବୁ ଦୀପ ସବୁ ଲାଗିଯାଇଛି, କେତେ ସାରା ଦୀପ ଲିଭି ବି ଗଲାଣି, ବହୁତ ସାରା ଲାଗିଥିଲା। ବହୁତ ସାରା ଲାଗିଥିଲା, ବଢ଼ିଆ ଭଲ ଦେଖାଯାଉଥିଲା। ଉଠୁନି ଟିକେ ଟିକେ।
ଟିକେ ଟିକେ ଇଏ ହଉଛି।
ଇଏ ତ ଏଇଟା ତ ଲାଗିକି ରହୁଛି, ଆଡୁ ତେଲୁନି କାହିଁକି ଏଇଟାକୁ?
ସେ ଟିକେ ଇଏ ହେଲେ ହବ।
କାଲି ତ ଗୋଟେ ଗଲା, ଏଇ ଇଏ ତ ଲାଗିଯାଇଛି ମାନେ।
ଥୋଇ ଥୋଇ ଦେ ସେଠି। ସାଉଣ୍ଡ କରିବନି ତ?
ନା, ସେମିତି ପରା।
ଖାଲି ଏମିତି ତ?
ହଁ।
ମୋ ପଲ ଆଡ଼ିକି ଅଛି। ଆ ମୋର ଗୋଟେ ଭେରାଇଟି। ରହ ରହ, ସେ ତାର ହବ। ବାସ୍, ଦୀପାବଳି ସ୍ପେଶାଲ ପୁରୀ, କ୍ଷୀରି, ଡାଲମା, ମିଠା। କିଏ ଖାଇବ ଆସନ୍ତୁ। Let's go.